ସୁପର ସଣ୍ଡେରେ ଯେଉଁ ସୁପର ଫାଇଟ୍ ଚାଲିଥିଲା, ତାର ପ୍ରଥମ ଇନିଂସ ବର୍ତ୍ତମାନ ସରିଯାଇଛି। ପାକିସ୍ତାନ ସମସ୍ତ ୱିକେଟ୍ ହରାଇ 241 ରନ୍ ସଂଗ୍ରହ କରିଛି। ତେବେ 241ରେ ପାକିସ୍ତାନ ଅଲ୍ ଆଉଟ୍ ହୋଇଛି। 49.4 ଓଭରରେ ଅଲ୍ ଆଉଟ୍ ହୋଇଯାଇଛି ପାକିସ୍ତାନ। ତେବେ ଭାରତ ପାଇଁ ବିଜୟର ଲକ୍ଷ୍ୟ ରହିଛି ବର୍ତ୍ତମାନ 242 ରନ୍। ତେବେ ଏଇ ଯେଉଁ ହାଇ ଭୋଲ୍ଟେଜର ମ୍ୟାଚ୍ ଦେଖିବାକୁ ଏବେଠୁ କ୍ରୀଡ଼ାପ୍ରେମୀମାନେ ପୁରା ଚାତକ ଭଳି ଅନେଇ ବସିଛନ୍ତି, କାରଣ ଯେବେ ଭାରତ ସହିତ ପାକିସ୍ତାନ ମୁହାଁମୁହିଁ ହୋଇଛି, ସେବେ କ୍ରିକେଟ ପ୍ରେମୀମାନେ ଟେନସନ୍ ହୋଇଯାଇଛନ୍ତି। ଅବଶ୍ୟ ଭାରତଠୁ ଅନେକ ସମୟରେ ପାକିସ୍ତାନ ହାରିଛି, ହେଲେ ବି ଆଜି ମ୍ୟାଚ୍କୁ ନେଇକି ଭାରି ଚର୍ଚ୍ଚା ହେଉଛି। ଯେଉଁ ଚର୍ଚ୍ଚା ହେଉଥିଲା କି ପାକିସ୍ତାନ ଟପ୍ 4ରେ ରହିବା ପାଇଁ ଭାରତ ବିପକ୍ଷ ମ୍ୟାଚ୍ ଜିତିବା ଜରୁରୀ, ହାରିଲେ ଆୟୋଜକ ଦଳ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବ। ତେଣୁ ଆଜିର ମ୍ୟାଚ୍ ପାକିସ୍ତାନ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ତେବେ ବର୍ତ୍ତମାନ ଯଦି ଦେଖିବା ଇଣ୍ଡିଆ ଦଳର ପାଳି, ବର୍ତ୍ତମାନ ଇଣ୍ଡିଆ ଦଳ ଫିଲ୍ଡକୁ ଆସିବ, ମଇଦାନକୁ ଓହ୍ଲାଇବ ଇଣ୍ଡିଆ ଦଳ। ତେବେ ଆଜିର ଏଇ ହାଇ ଭୋଲ୍ଟେଜ୍ ମ୍ୟାଚ୍ କିଏ ଜିତିବ ତାକୁ ନେଇ ଚର୍ଚ୍ଚା ଚାଲିଛି। ଭାରତ ପାଇଁ ବର୍ତ୍ତମାନ 242 ରନର ଟାର୍ଗେଟ ରହିଛି। ଓପନିଂ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ରୋହିତ ଶର୍ମାକୁ ଶୁଭମନ ଗିଲ୍ ରହିଛନ୍ତି। ଦୁଇ ଜଣ ଯେଉଁ ରହିଛନ୍ତି ଏକଦମ ପୁରା ଧମାକାଦାର ଖେଳିବେ ବୋଲି ଆମେ ଆଶା କରୁଛୁ। ଯେହେତୁ ଦୁଇ ଜଣ ହିଟମ୍ୟାନ୍ ରହିଛନ୍ତି, ତେବେ ନିହାତି ଭାବରେ ଭାରତ ୱିନ୍ କରିବ ବୋଲି ଆମେ ଆଶା କରୁଛୁ। ଭାରତବାସୀ ମଧ୍ୟ ଏହା ଆଶା କରୁଛନ୍ତି। ତେବେ ବାଂଲାଦେଶ ବିପକ୍ଷରେ ବିଜୟର ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। ଦମଦାର ଫର୍ମରେ ରହିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଭାରତୀୟଙ୍କ ମଧ୍ୟରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ରହିଛି, କୋଉଠି ନା କୋଉଠି ସେ ଉତ୍ସାହ, ସେ ସଫଳତା ଏବେ ଆସିବାକୁ ଯାଉଛି। ତେବେ ଆଗକୁ କ'ଣ ରହୁଛି ତା ଉପରେ ରହିବ ନଜର।